ସୌରଭ, ତମ ମାଲିକ ଆସିଛନ୍ତି, ମତେ ଟିକେ କହିବା କଥା ନୁହେଁ?
ମା, ତମେ?
ବାପା, ଆପଣ ମତେ କ୍ଷମା କରିଦେବେ। ମୁଁ ଆପଣଙ୍କ ଅନୁମତି ନ ନେଇ ଆମ ଘର ନିୟମର ଏରୁନି ବନ୍ଧ ଡେଇଁ ଚାଲି ଆସିଛି।
ପଣ୍ଡିତେ, କଣ କରିବା?
କଣ କରିବା କହୁନାହାନ୍ତି?
ଆଉ କଣ, ଆଉ କହୁନ।
କହୁନାହାନ୍ତି, ପଚାରୁନାହାନ୍ତି ଏଇ କଥା।
ଆଁ? ଏ, ହଁ, ଇଏ ତମ ସ୍ତ୍ରୀ?
ହଁ ସାର୍, ସେ ମୋ ସ୍ତ୍ରୀ।
ଆରେ ମାତ୍ରେ ଏ ତ ବୋହୂ।
କଣ, ମୋ ବୋହୂକୁ ଦେଖିଲା ପରେ ଆପଣ ବିଶ୍ୱାସ କରୁନାହାନ୍ତି?
ହଁ, ବିଶ୍ୱାସ କର।
ତାହେଲେ ପଣ୍ଡିତେ, କଣ କରିବା?
ନାଇଁ, ଆଉ ଖୋଳ ତାର ପାର ପର୍ବତ ମୂଷା କରି କିଛି ଲାଭ ନାହିଁ। ସୌରଭ ଗୋଟେ ବିବାହିତ ବୋଲି ପ୍ରମାଣ ମିଳିଗଲା।
ନାଇଁ ନାଇଁ ନାଇଁ।
ଆଉ?
ମତେ ଲାଗୁଛି ଏଠି ଗୋଟେ ଅଲଗା ଖେଳ ହେଇଗଲା। ହ୍ୟାଲୋ, କିଏ କହେ ମତେ ପାର, କିଏ କହେ ମତେ ସର। ମୁଁ ପାର ନୁହେଁ କି ସର ନୁହେଁ ବା। ଏଇଠି ଅନନି, ମୋ ନା ପରାଶର।
ନା, ଇଏ ସେ ଜିନିଷ ନୁହଁ।
ମୁଁ ତୋ ସାଙ୍ଗରେ ଖେଳି ସାରିଛି ପରାଶର ପରମାଣିକ, ହେଲେ ଏ ବାଜିରେ ତୁ ନୁହଁ, ଜିତିବି ମୁଁ। ତୁ ଜାଣିବାରେ ମୁଁ ସିନା ସଧବା, ହେଲେ ମୁଁ ସଧବା ନୁହଁ, ବିଧବା।
ତୁ ଏ କଣ କରୁଛୁ ମା?
ଅଙ୍କଲ, ଆପଣଙ୍କ ପୁଅର ଏଇ ସମ୍ପତ୍ତିକୁ ମୁଁ ସାଇତି ରଖିପାରିବିନି, କାରଣ ମୁଁ ଗୋଟେ ବିଧବା।
ସାଧନା, ସାଧନା, ତମେ ବିଧବା ହେଲେ ବି ମୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛ।
ସତ କହିବାକୁ ଗଲେ ସେଇ ଲୋକଟା ହାତରୁ ଖସି ଆସି ମୁଁ ଏ ଘରେ ଆଶ୍ରୟ ନେଇଥିଲି। ଅଙ୍କଲ, ବାହାବେଦୀର ଅଳତାର ରଙ୍ଗ ମୋ ପାଦରୁ ଛାଡ଼ି ନଥିଲା। ମୋ ମଥାରେ ଫୁଲି ହେଉଥିବା ସିନ୍ଦୁରକୁ ମୁଁ ସେ ମୋଠୁ ଛଡ଼େଇ ନେଲା।
ସାଧନା!
ମାରିଦେଲା, ମାରିଦେଲା ମୋ ସ୍ୱାମୀକୁ।
ସାଧନା!
ଆପଣ କୁହନ୍ତୁ ଅଙ୍କଲ, ଜାଣି ଶୁଣି ଅଶୁଭ ଶଙ୍ଖା ସିନ୍ଦୁରକୁ ମୁଁ କେମିତି ନିଜର କରିନେବି?
ସାଧନା!
ପାରିବିନି ଅଙ୍କଲ, ମୁଁ ପାରିବିନି, କାରଣ ଏ ଶଙ୍ଖା ସିନ୍ଦୁର ମତେ ବେଳକୁ ବେଳ ଭାରି ଲାଗୁଛି। ପାରିବି।
ସାଧନା, ସାଧନା, ତମ ପାଇଁ ସେ ଶଙ୍ଖା ସିନ୍ଦୁର ମିଛ ହେଇପାରେ, ହେଲେ ମୋ ପାଇଁ ସତ। ଏ ସତ ମଣିଷଟାକୁ ତମେ କଣ ମାରିଦବ? ଭିକ ମାଗୁଛି ରେ ମା, ମୋ ପୁଅ ପାଇଁ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖାର ଭିକ ମାଗୁଛି। ଏ ବୁଢା ଅଙ୍କଲଟାକୁ ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖାର ଭିକ ଦେ ମା।
ନାଇଁ ଅଙ୍କଲ, ଆପଣ ଏମିତି କଣ କହୁଛନ୍ତି? ଠିକ ଅଛି ଅଙ୍କଲ, ମାଗୁଛନ୍ତି ଯେତେବେଳେ ଫାଙ୍କି ତ ପାରିବିନି, ଅନୁମତିର ଭିକ ଦେଲି।
ସାଧନା!
ପ୍ରଣୀତା, ଆଲୋ, ତତେ ମନା କଲା ପରେ ବି ପୁଣି ସେ ସିନ୍ଦୁର ତୁ ପିନ୍ଧୁଛୁ?
ଏ ଅପା, ତୁ ତ ସିନ୍ଦୁର ପିନ୍ଧୁଛୁ, ମତେ କାଇଁ ମନା କରୁଛୁ? କଣ ପାଇଁ?
ଆଲୋ, ତୁ କଣ କିଛି ବୁଝିପାରୁନୁ ପ୍ରଣୀତା? ତୋ ସ୍ୱାମୀ ପରା।
ତୁ ମୋ ପ୍ରୀତମ କଥା କହୁଛୁ ତ? ସେ ଆଜି ସନ୍ଧ୍ୟା ଫ୍ଲାଇଟରେ ଚେନ୍ନାଇରୁ ଆସିଛନ୍ତି, ଏକଥା କଣ ତୁ ଜାଣିନୁ?
ପ୍ରଣୀତା!
ତୁ ଜାଣିଛୁ ନା ଅପା, ସେ ଚେନ୍ନାଇ ଗଲାବେଳେ ମତେ କହିଥିଲେ, ପ୍ରଣୀତା, ତମ ମଥାକୁ ବିନ୍ଦି ପରି ସିନ୍ଦୁର ଟୋପାଟା ନୁହଁ, ଜହ୍ନ ପରି ସିନ୍ଦୁର ଟୋପାଟା ବେଶ ମାନିବ। ହେ ଅପା, ଅପାଲୋ, ଦେଖିଲୁ ଦେଖିଲୁ, ମୋର ଲାଜ ଓଢ଼ଣୀ ତଳେ ସଜ ସିନ୍ଦୁର ଟୋପାଟା କେମିତି ମାନୁଛି। କହ ଅପା, କେମିତି ମାନୁଛି କହ, କହୁନୁ।
ସିନ୍ଦୁର ଟୋପାଟା ତତେ ଭଲ ମାନୁଛି ଏ କଥା ମୁଁ କେବେ ବି କହିପାରିବିନି ଲୋ ପ୍ରଣୀତା, କେବେ ମୁଁ କହିପାରିବିନି।
କାଇଁ କହିପାରିବୁନି?
କହିପାରିବିନି ମୁଁ।
କାଇଁ କହିପାରିବୁନି? ଓ, ବୁଝିଗଲି ବୁଝିଗଲି, ତୋ ସ୍ୱାମୀ ତୋ ପାଖରେ ନାହିଁ ବୋଲି ତୁ ମତେ ସହିପାରୁନୁ, ସେଥିପାଇଁ ଈର୍ଷା କରୁଛୁ।
ରକ୍ତ ମାଂସର ଦେହଟା କେମିତି ସହିଥାନ୍ତା ପ୍ରଣୀତା?
ତାହେଲେ କହିପାରିବୁ।
ଏ ଜୀବନଟା ଅଛି ବୋଲି ସିନା ପୋକ ମାଛି ପରି ଏ ଘରେ ମୁଁ ପଡ଼ି ରହିଛି। ହେଲେ ସେଦିନ ସଞ୍ଜର ଖୁସି ଆଉ ସକାଳକୁ ନଥିଲା ରେ। ରାତି ପାହିଲା ବେଳକୁ।
ଜ୍ୱାଇଁ ବାବୁଙ୍କ ମଲା ଦେହଟା ଏ ବଙ୍ଗଳାରେ ପଙ୍ଖାରେ ଝୁଲୁଥିଲା।
ନାଇଁ ଅପା, ହେ ଅପା, ଏ ଦେଖ ଦେଖ, ମୁଁ ତମ ହାତରେ ଶଙ୍ଖା ନେଇଛି, ମଥାରେ ସିନ୍ଦୁର ନେଇଛି। ମୋ ସ୍ୱାମୀ କେବେ ମରିପାରିବେନି ଅପା, ମୋ ସ୍ୱାମୀ କେବେ ମରିପାରିବେନି।
ତୋତେ ମୁଁ କେମିତି ବୁଝେଇବି ପ୍ରଣୀତା? ଜ୍ୱାଇଁ ବାବୁ ମରିବା ଆଜକୁ 2 ମାସ ହେଇଗଲାଣି। ତୁ ସିନା ଏମିତି ନିଜକୁ ସଧବା ବେଶରେ ସଜେଇ ହଉଛୁ, ପ୍ରକୃତରେ ତୁ ବିଧବା। ବିଧବା।
କଣ କହିଲୁ? କଣ କହିଲୁ ତୁ? ମୁଁ ବିଧବା? ମତେ ସଧବା ବେଶରେ ଦେଖିଲେ ତୁ ସହିପାରୁନୁ, ସେଥିପାଇଁ କହୁଛୁ ମତେ ବିଧବା।
କହିବିନି ଆଉ, କହିବିନି ମୁଁ।
ବିଧବା କାଇଁ କହିଲୁ ମୁଁ ବିଧବା?
କାଇଁ ମୋର ଭୁଲ
କାଇଁ କହିଲୁ?
ଆଲୋ ଆଲୋ ଆଲୋ, ଏ ସେ ମରିଯିବ, ଏ ମରିଯିବ ସେ, ଆଲୋ ସେ ମରିଯିବ।
କାଇଁ କହିଲୁ? ମରୁ ମରୁ ସେ। ମତେ କହୁଛି ମୋ ସ୍ୱାମୀ ମରିଯାଇଛି, ମୁଁ ଗୋଟେ ବିଧବା। ହେ ଭାଇ, ତମେ ବା କହୁଥିଲ ପ୍ରୀତମ ଆଜି ଚେନ୍ନାଇରୁ ଆସୁଛନ୍ତି, ତାଙ୍କୁ welcome କରିବା ପାଇଁ ମୁଁ ଏୟାରପୋର୍ଟ ଯିବି।
ତୁ କାଇଁ ଏୟାରପୋର୍ଟ ଯିବୁ? ସେ ପରା ଏଇଠିକି ଆସିବ। ଏଇଠି ଆସିଲେ ବଳେ welcome କରିବୁ ଟିକେ।
ଏଠି ଆସିବେ? ଏଇ ଦେଖିଲୁ ଭାଇ, ଦେଖିଲୁ, ଏ ନାଲି ଶାଢ଼ୀ ସାଙ୍ଗକୁ ହାତକୁ ସୁନା ଚୁଡ଼ି ଆଉ ମଥାକୁ ମାଣିକର ଚର ଆଉ ଏ ସିନ୍ଦୁର ଟୋପାଟା କେମିତି ମାନୁଛି କହ, କେମିତି ମାନୁଛି?
ମାନୁଛି ମାନେ ମୋ ଭଉଣୀ ତ ସୁନା ନାକି କନିଆଟେ ଭଳିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଭଲ ଦେଖାଉଛି? ମୋ ପ୍ରୀତମ ମତେ ପସନ୍ଦ କରିବେ?
ହଁ, ପସନ୍ଦ ମାନେ ପସନ୍ଦ କରିବ ନା କରିବନି କଣ?
ହେ ଅପା, କଣ କହୁଥିଲୁ? କଣ କହୁଥିଲୁ ତୁ? ମୋ ସ୍ୱାମୀ ମରିଯାଇଛି। ଏ ଦେଖ, ମୋ ଭାଇ କହୁଛି ମୋ ପ୍ରୀତମ ବଞ୍ଚିଛି, ସେ ଆଜି ଚେନ୍ନାଇରୁ ଆସୁଛନ୍ତି। ଆଉ କେବେ କହିବୁନି ଅପା, ଆଉ କେବେ କହିବୁ,
ନାଇଁ, ସେ କହିବନି। ତୁ ଯା ବା, ତୁ ଯା।
କେବେ କହିବୁନି ତୁ ମୋ ପ୍ରୀତମ ଚେନ୍ନାଇରୁ ଆସୁଛନ୍ତି।
ହଁ, ଯା ଯା, ତୁ ଯା ଯା। ହଁ ହଁ, ସେ କେବେ କହିବ?
କହିବୁନି ଅପା, କେବେ କହିବୁନି।
ଏ ମରିଥିଲେ ତୁ ସେଇଦିନ ମରିଥାନ୍ତୁ ଯୋଉଦିନ ମୋ ଡାଡ ତତେ ରାସ୍ତା କଡ଼ରୁ ନେଇ ଆସିଥିଲେ। ମୋ ଭାଇ ଭଉଣୀର ଦାୟିତ୍ୱ ନଉଛୁ ବୋଲି ମୁଁ ତତେ ଅପା ବୋଲି ଡାକୁଛି।
ଏ ପରାଶର,
ଏ କିଏ କହେ ମତେ ପାରା, କିଏ କହେ ମତେ ସାରା। ମୁଁ ପାରା ନୁହେଁ କି ସାରା ନୁହେଁ ବା। ଏଠି ଅନାନି, ମୋ ନାଁ ପରାଶର। ତା ସ୍ୱାମୀ କି ମୁଁ ମାରିଦେଇଛି ବୋଲି କୋଉଠି ପାଟି ଖୋଲୁ, କଂସେଇ ଭଳିଆ ତୋ ବେକୁଟାକୁ କାଟିଦେବି।
ମାରି ଦଉନୁ କାହିଁକି ମତେ? ମାରିଦେ ରେ ପରାଶର, ଆରେ ମାରିଦେ ମତେ ତୁ। ମୋ ଛୁଆ ଦିଟା ମା କାନିରୁ ହଜିଗଲେ, ତୋରି ଭାଇ ଭଉଣୀ ଦିଟାକୁ ଏ ପଣତ କାନି ନିଜର କରିଦେଲା। ତାଙ୍କରି ସ୍ନେହ ମମତା ମତେ ଏ ଘରେ ବନ୍ଧା ପକେଇଦେଲା ରେ। ଏ ପରାଶର, ହଜେଇ ଦେଇଥିବା ଦୁଃଖକୁ ସହିପାରିବିନି ବୋଲି ଏ ଘରେ ମୁଁ ମାଟି କାମୁଡ଼ି ପଡ଼ି ରହିଛି। ମରିଗଲେ ମୁଁ ମୁକ୍ତି ପାଇଯାନ୍ତି ରେ। ପ୍ରଣୀତାକୁ ମୁଁ ଆଉ ସଧବା ବେଶରେ ଦେଖନ୍ତି।
ସେ ସଦା ବେଶରେ ରହିବ, ସେ ପୁଣି ମ୍ୟାରେଜ କରିବ।
Beautiful, fine, LOVLY, lovely. ଆରେ ଅପା ପୁଣି ମ୍ୟାରେଜ କରିବ, ପୁଣି ବିଧବା ହବ। ଏ ଘରେ ଗୋଟେ ସଧବା ବିଧବାର ନାଟକ ଚାଲିଥାଉ।
ଅପା, ଘର ଭିତରକୁ ଯା, ଘର ଭିତରକୁ ଯା। ଆଲୋ ଯାଉନୁ, ଯା ଯା ପରା କହୁଛି। ଦେଖ ପ୍ରେମ, ଆରେ ଡକ୍ଟର କହିଛନ୍ତି ସେ ମ୍ୟାରେଜ କଲେ ତାର ମାନସିକ ସ୍ଥିରତା ଫେରି ଆସିବ।
ମୁଁ କିନ୍ତୁ ଚାହୁଁଛି ସେ ପୁନରବସ୍ଥାକୁ ଫେରି ନ ଆସିବାଟା better. Fine, LOVLY, lovely.
ତୁ କଣ ଚାହୁଁନୁ ଆମର ଗୋଟେ ବୋଲି ଭଉଣୀ ଭଲ ହେଇଯାଉ?
ଅପାର ଅବସ୍ଥା ପାଇଁ ଦାୟୀ କିଏ ଭାଇ?
ମାନେ
ଆ କିଏ ଦାୟୀ?
ଏ ପ୍ରେମ,
ଇତିହାସର ଔରଙ୍ଗଜେବ ଚରିତ୍ରକୁ ମୁଁ ଯେତିକି ପଢିଛି, ଭାଇ ଭାଇର ସେ ଭଲ ପାଇବା ସମ୍ପର୍କକୁ ମୁଁ ସେତିକି ପାଖରୁ ଦେଖୁଛି।
ପ୍ରେମ।
ନା ନା ନା, ମୁଁ କେବେ କହିବିନି ଭାଇ, ଆପଣଙ୍କ ଡିସିସନଟା ନା beautiful, fine, LOVELY, lovely.